ଆଜିର ସମୟରେ ଗୋଟିଏ ଦିନ ମୋବାଇଲ ଛାଡି ରହିବା ଆମ ପାଇଁ ବଡ଼ ମୁସ୍କିଲ। ଆମେ 6Gର କଥା କହୁଛେ, ହେଲେ ଆମ ରାଜ୍ୟରେ ଏବେ ବି ଶହ ଶହ ଗାଁ ରହିଛି ଯେଉଁଠି ଇଣ୍ଟରନେଟ୍ ତ ଦୂରର କଥା, ଆଜି ଯାଏଁ ବିଜୁଳି ଆଲୁଅ ଦେଖିବା ବି ହେଇଛି ସାତ ସପନ। ବିଦ୍ୟୁତ ସଂଯୋଗ ନଥିବା ଗାଁର ଅନେକ ଦୟନୀୟ ଚିତ୍ର ତ ଆପଣ ଦେଖିଥିବେ, କିନ୍ତୁ ମାଲକାନଗିରି ଜିଲ୍ଲାରେ ବିଜୁଳି ସେବାରୁ ବଞ୍ଚିତ ଥିବା ଗାଁର ସଂଖ୍ୟା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜିଲ୍ଲାର ମୋଟ ୧୩୯ଟି ଗାଁରେ ନାହିଁ ବିଦ୍ୟୁତ ସଂଯୋଗ। ସଞ୍ଜ ନଇଲେ ଅନ୍ଧାରର ରାଜୁତି ଚାଲେ ଏଠି। ବର୍ଷ ବର୍ଷ ହେଲା ଡିବିରି ଆଲୁଅରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ସର୍ବାଧିକ ଚିତ୍ରକୋଣ୍ଡା ବ୍ଲକର ୬୭ଟି ଗାଁ ବିଦ୍ୟୁତ ସେବାରୁ ବଞ୍ଚିତ ରହିଛି।
କରେଣ୍ଟ ମ୍ୟାନ୍ ମନାଇଲେ କେତେ ଆଇଲେ ମିଶା କିଛି କାମଟା ଦେଲା ନାହିଁ। ଫଲମୁଣ୍ଡା ମନ ସବୁ ଗାଡ଼ି କରି ଗଲେ ଆଜ୍ଞା, ଆଜି ଦେବୁ କାଲି ଦେବୁ ବୋଲି କରେଣ୍ଟ ଦେବତ ନାହିଁ। ରାତି ଆଇଲେ ଆର୍ କାଇଟା କରବାର ଆଜ୍ଞା, ବେଲା ବେଲି ଟିକେ ରାନ୍ଧି କରି ଖାଇଲୁନି, ଆରି 8ଟା 9ଟା ଭିତରେ ଶୋଇଦେଲୁନି। ରାତି ଭିତରେ ଆର୍ କାଇଟା କରବାର ଅଛି? ଆରି ପିଲା ପଟକେ ମିଶା ତ ପାଠ ପଢ଼ାଇ ନା ପାରଲୁନି ଅନ୍ଧାର ଭିତରେ।
ଦେଖୁ ବୋଲେ କରେଣ୍ଟ ନାହିଁ, ପିଲା କାମ ବୋଲେ କିରାସନ ମିଳୁନାହିଁ। ସେ ଚାର୍ଜ ଲାଇଟ୍ ମଣିଷ ସେଟା ସେ କନ୍ତି କନ୍ତି ମନେ କରି ଚାର୍ଜ ବସାଇ କରି ଅଳ୍ପ ଅଳ୍ପ ଦେଖବା କଥା। କାଇଟ କରବାର ଅଛି ରାତି ଭିତରେ କଥା? ଆରେ ସାପ ସେରବା ଲଇଲେ ମିଶା ତେନେ ଚାବି ଦେଲେ ମିଶା ମରିଯିବା କଥା ସେ।
ଏ ହେଉଛି ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତର ନୂଆଗୁଡ଼ା ଗାଁ। ଯଦିଓ ଏହି ଗାଁ ସ୍ୱାଭିମାନ ଅଞ୍ଚଳରେ ଅଛି, କିନ୍ତୁ ଉପାନ୍ତ ନୁହେଁ। ଗାଁକୁ ସଂଯୋଗ ପାଇଁ ପକ୍କା ରାସ୍ତା ଥିବାବେଳେ ଏଠି କିନ୍ତୁ ପହଞ୍ଚି ପାରିନି ବିଦ୍ୟୁତ ସେବା। ୧୦ ବର୍ଷ ତଳେ ବିଦ୍ୟୁତ ଖୁଣ୍ଟ ପୋତି ଚାଲିଯାଇଛି ବିଭାଗ, ହେଲେ ଆଜି ଯାଏଁ ଆଲୁଅ ଆସିନି। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ଡିବିରି ପାଇଁ ଆବଶ୍ୟକ କିରୋସିନି ବି ପାଉନଥିବା କହିଛନ୍ତି ଗାଁ ଲୋକେ। ପିଲାଙ୍କ ପାଠପଢ଼ାରେ ବି ଡୋରି ଲାଗିଛି। କିଛି ଲୋକଙ୍କ ଘରେ ଛୋଟ ସୋଲାର ଓ ବ୍ୟାଟେରୀ ଥିବାବେଳେ 2-3 ଘଣ୍ଟାରେ ଚାର୍ଜ ସରିଯାଉଛି। ବର୍ଷ ବର୍ଷ ଧରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ଫଳ ଶୂନ। ଖାଲି ଏ ଗୋଟିଏ ଗାଁ ନୁହେଁ, ଜିଲ୍ଲାର ୧୩୯ଟି ଗାଁର ଅବସ୍ଥା ସମାନ। ୨୦୦୦ରୁ ଅଧିକ ପରିବାରର ପ୍ରାୟ ୧୫,୦୦୦ ଲୋକେ ବିଦ୍ୟୁତ ସେବାରୁ ବଞ୍ଚିତ ହେଉଛନ୍ତି।
ଦେଶିଆ ଲୋକ କେମିତି ଅନ୍ଧାର ଭିତରେ ଅଛୁ, କରେଣ୍ଟ ଦେବତ ନାଇଁ କି କିଛି ନାଇଁ କି ଏମିତି ରହିଲୁନି ଅନ୍ଧାର ଭିତରେ। ସେ ଆମେ ମାଇଜିମନ କେନ୍ତା କଲୁନି କାଇ କଥା, କୋନ ସରକାର ମିଶା ଆସିକରି ଆମକେ ପଚାରତ ନାଇଁ।
ରାତିରେ କେମିତି ହଇରାଣ ହଉଛ, କରେଣ୍ଟ ନାହିଁ?
କେତେକ ଡକୁମେଣ୍ଟ ଦେଲୁ କରେଣ୍ଟ ପାଇଁ, ଦେବତ ନାଇଁ। ଆର୍ ଡର ଲାଗୁଛି, ଆର୍ କାଇ କରୁ? ସାପ ରହିଛି କି ଇତି ଖାଇଟା ରହିଛି ବୋଲି ସେମିତି ଗାଲାଇନି, ଆର୍ କାଇ କରୁ?
କରେଣ୍ଟ ପାଇଁ କେତେ ଥର ଡକୁମେଣ୍ଟ ଦେଲୁ ସାର୍, 4-5 ଥର ନେଲା ଡକୁମେଣ୍ଟ, ଏବେ ଯାଏ ନାହିଁ କରେଣ୍ଟ। କାହାକୁ ସେ ଯେ ଇଲେକ୍ଟ୍ରିକ୍ କାମ କରୁଥିଲେ ନାଇଁ କି, ସେମାନଙ୍କୁ ଏକା ଦେଲୁ। କଲେକ୍ଟର ଅଫିସ ଲଗେ ଦେଲୁ, ବିଡ଼ିଓ ଅଫିସ ଲଗେ ଦେଲୁ।
ଏସବୁ ଅଞ୍ଚଳରେ ସରକାରଙ୍କ ବିକାଶମୂଳକ ଯୋଜନା କେତେ ଫଳପ୍ରଦ ହୋଇଛି ଏ ସଂଖ୍ୟା ହିଁ ଦର୍ଶାଉଛି। ଏନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଗାଁଗୁଡ଼ିକର ସର୍ଭେ କରାଯାଉଛି, ଖୁବ୍ ଶୀଘ୍ର ସେଠି ବିଦ୍ୟୁତ ସଂଯୋଗ ପାଇଁ ବ୍ୟବସ୍ଥା କରାଯିବ।
ଏମିତି କେତେ ଗୁଡ଼ିଏ ଗାଁ ଯାକ ଅଛି ଯେଉଁଟାକି ବିଦ୍ୟୁତ ପହଞ୍ଚି ନାହିଁ। ଏବେ ସର୍ଭେ ଚାଲିଛି ଏବଂ ସର୍ଭେ ମଧ୍ୟ କେତେ ଗୁଡ଼ିଏ ସରିଯାଇ ତାର DPR ମଧ୍ୟ ପ୍ରିପେୟାର କରୁଛନ୍ତି। ଆଉ ଯେଉଁଟାକି ଦୁଇଟା ତିନିଟା ଘର ଥାଇକରି ମଧ୍ୟ ଗୋଟେ କେତେ ଗୁଡ଼ିଏ ଗାଁ କରାହେଇଛି, ସେ ଗାଁ ଯାକରେ ଟିକେ ଡିଷ୍ଟାନ୍ସ ଯାକ ଅଛି, ସେ ବଖତ କଷ୍ଟ ଇଫେକ୍ଟିଭ ଯେଉଁଟା ଅଛି ସେଇଟା ମଧ୍ୟ ସେମାନେ DPR ପାଇଁ ରେଡ଼ି କରୁଛନ୍ତି। ରେଡ଼ି କରିକି ସବୁ ଗାଁକୁ ଏବେ ସର୍ଭେ ସରିଲା ପରେ ଇଲେକ୍ଟ୍ରିସିଟି ଦେବା ପାଇଁ ପ୍ରସ୍ତୁତ।
ସନ୍ଧ୍ୟା ହୋଇଗଲେ ମାଲକାନଗିରି ଜିଲ୍ଲାର ଶତାଧିକ ଗାଁରେ ଅନ୍ଧାର କରୁଛି ରାଜୁତି। ସନ୍ଧ୍ୟା ପରେ ନା ପିଲାଏ ପଢ଼ିପାରୁଛନ୍ତି ପାଠ, ନା ବାରମ୍ବାର ଗୁହାରି ପରେ ପ୍ରଶାସନ ପାଖରେ ସମସ୍ୟାର ସମାଧାନ ପାଇଁ ବାହାରି ପାରୁଛି ବାଟ। ତେବେ ଏହାରି ଭିତରେ କେବେ ଏହି ଅଞ୍ଚଳ ଗୁଡ଼ିକରେ ପହଞ୍ଚୁଛି ବିଦ୍ୟୁତ ସେବା, କେବେ ଏମାନଙ୍କ ଭବିଷ୍ୟତ ହେଉଛି ଉଜ୍ଜଳ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, OTV।